ସେମିଳିଗୁଡ଼ା ବ୍ଲକର ଇଏ ହେଉଛି ଚାରଙ୍ଗୁଲ ପଞ୍ଚାୟତର ଲେଞ୍ଜିଗୁଡ଼ା ଘାଟ। ବର୍ଷ ବର୍ଷ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ହେବ ଗ୍ରାମବାସୀମାନେ ପୋଲ ଖଣ୍ଡିଏ ପାଇଁ ବାରମ୍ବାର ଦାବି କରି ଆସୁଥିଲେ, କିନ୍ତୁ ପୋଲ ହେଇପାରୁନଥିଲା। ଏବେ ସରକାର ବଦଳିଛି ଆଉ ଲୋକଙ୍କର ଭାଗ୍ୟ ବଦଳିବ ବୋଲି ଆଶା ରଖାହେଇଛି। ବର୍ତ୍ତମାନ ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ 34 କୋଟି ଟଙ୍କାରେ ଏକ ବ୍ରିଜ୍ ନିର୍ମାଣ ହେବ ବୋଲି ଅଞ୍ଚଳରେ ଖୁସିର ଲହରୀ ମଞ୍ଚିଯାଇଛି। ଟେଣ୍ଡର ପ୍ରକ୍ରିୟା ଜାରି ରହିଥିବା ବେଳେ ଲୋକଙ୍କ ସହ କଥା ହେବା, କେତେ ବର୍ଷର ସଂଘର୍ଷ ଆଉ ହେଲେ କ'ଣ ସୁବିଧା ହେବ। ଏବେ ଆପଣଙ୍କ ଗାଁକୁ ଗୋଟେ ବ୍ରିଜ୍ ଆସିବ ବୋଲି ଶୁଣିଲୁ, ଆପଣ କ'ଣ ଭାବୁଛନ୍ତି?
ଏବେ ହବ ବୋଲି ଆମର ବି ଗୋଟେ ଆଶା ଅଛି ଆଜ୍ଞା। ସମସ୍ତ ଲୋକ ରାଣ୍ଡି ଟୁରି ଦୁଷି ଯେତେ ଲୋକ ଲାଙ୍ଘବା ପାଇଁ ସୁବିଧା ବୋଲି ଆମେ ଭାବୁଛୁ। ଆଉ ସ୍କୁଲ ଟୋକି ପିଲାକୁ ସମସ୍ତଙ୍କୁ ସୁବିଧା।
ଏଇ ଯେଉଁ ନଦୀ, କି ନଦୀ ଆଉ ପାଣି କେତେ ଅଛି ଏଠି?
ଏଇଟା କରାଣ୍ଡି ନଦୀ, ପାଣି ବେଶୀ ରହୁଛି ଆଜ୍ଞା, ଯିବା ଆଇବାକୁ ବହୁତ ଅସୁବିଧା ରହୁଛୁ। କିନ୍ତୁ ଏ ବ୍ରିଜ ହୋଇଗଲେ ସାଙ୍ଗେ ସାଙ୍ଗେ ଯେତେ ଜଲ୍ଦି ହେବ ସେତିକି ଜଲ୍ଦି ଆମକୁ ଭଲ ଲାଗିବ ଆଜ୍ଞା।
ଏଇ ବ୍ରିଜ୍ ବାଟେ ଏପଟେ ଗଲେ ତମର କ'ଣ କ'ଣ କାମ ରହୁଛି ସେ ବାଟକୁ?
ଆଜ୍ଞା, ମାର୍କେଟ ପନିପରିବା କିଣାକିଣି କାମ ଫାମ ଟିକେ ଯିବା ଆସିବାର ଅସୁବିଧା ହେଉଛି। ସ୍କୁଲ ଛୁଆମାନେ, ଭାଇ ଭଉଣୀମାନେ ଆମର ମାଛଲିଗୁଡ଼ା, ନୂଆଗୁଡ଼ା, ଖାଲପାଡ଼ି, ଆମର ଲେଞ୍ଜିଗୁଡ଼ା, ମାଲିଗୁଡ଼ା, ସେ ଗୋଟେ ଲୋକ ଜାନିଗୁଡ଼ା ଲୋକ ବି ଆସିବାର ଇଆଡ଼େ ଯାଉଛନ୍ତି କାଠ ଟିକେ ବେପାର ପାଣି ଆଉ କାମ ଫାମ ବି ଯାଉଛନ୍ତି ଇଆଡ଼େ ନାଲକୋ।
କେମିତି ଯାଉଛନ୍ତି?
ଏବେ ଡଙ୍ଗା ତ ଅସୁବିଧା ହେଉଛି ଆଜ୍ଞା, ଡଙ୍ଗା ଟିକେ ନଥାଇ ଟିକେ ବ୍ରିଜ୍ ହେଲେ ଭଲ ହେଇଥାନ୍ତା ଟିକେ।
ଏବେ ବ୍ରିଜ୍ ହେବା ଆଗରୁ ଯଦି ଗର୍ଭବତୀ ମହିଳା ହଉ କିମ୍ବା ବର୍ଷା ଦିନେ କାହାର ଦେହ ଖରାପ ହେଇଯିବ, ସେମାନଙ୍କୁ ନେବା ଆଣିବା କେମିତି କରୁଥିଲ?
ହେ ସେଇ କାଠ ଡଙ୍ଗାରେ ଆଗା ନେବା ଆଣବା କରୁଥିଲୁ ଟିକେ ଟିକେ। ଆଉ ଏତେ ଲଉଡ଼ି ଆଇବ, ପବନ ଆଇବ, ଡଙ୍ଗା ଯିବା ଆଇବା ବହୁତ ଅସୁବିଧା ଆଜ୍ଞା। ଟିକେ ଏବେ ତ ଶୁଣିବା ପାଇଁ ପାଉଛୁ ବ୍ରିଜ୍ ହବ ବୋଲି, ଜଲ୍ଦି ଟିକେ ହେଲେ ଭଲ ହେଇଥାନ୍ତା, କାମ ଷ୍ଟାର୍ଟ ହେଇଥିଲେ ଭଲ ଲାଗିଥାନ୍ତା। ଆଉ ହବ ବୋଲି ତ ଆଶାରେ ଅଛି ଯେ ହେଲେ ଭଲ ଥାନ୍ତା।
ତମେ ଯେତେବେଳେ ସୁନାବେଡ଼ା ଯାଇକି ପାଠ ପଢ଼ୁଥିଲ, କେମିତି ଯାଉଥିଲ?
ସାର୍। ସାର୍, ଡଙ୍ଗାରେ ଯାଉଥିଲି ସାର୍।
କେମିତି ଡର ଲାଗୁନଥିଲା?
ଡର ଲାଗୁଥିଲା, ତଥାପି କ'ଣ କରୁ ସାର୍, ଡର ସହିତ ବି ଯିବାକୁ ପଡ଼ିବ ବାଧ୍ୟ ପଢ଼ାପଢ଼ି କରିବା ପାଇଁ।
ହେଲେ ଯେଉଁ ଯାଉଥିଲ ଯିବା ଆସିବା, ଡଙ୍ଗା ନ ମିଳିଲେ?
ଡଙ୍ଗା ନ ମିଳିଲେ ଯାଉନୁ।
ବନ୍ଦ କରିଦେଉଥିଲ?
ହଁ ସାର୍।
ଏ ଡଙ୍ଗା ଯଦି ହବ, ମାନେ ବ୍ରିଜ୍ ଯଦି ହବ, ଆଉ ଡଙ୍ଗାରେ ଯିବା ଆସିବା କରିବନି। ଏବେ ସ୍କୁଲ ପିଲାମାନଙ୍କୁ ଯେଉଁ ଯିବା ଆସିବା କରୁଛ, ସେ ଦୂରଟା ବି ତମର ମାନେ ଦୁଃଖ ଦୂର ହେବ ବୋଲି ଭାବୁଛ। ହେଲେ ଏବେ ହବ ବୋଲି କହୁଛନ୍ତି ସରକାର, ଭରସା ଅଛି?
ହଁ, ହବ ବୋଲଛନ୍ତି ଯେ ଭଲ ତ ଅଛି ଆଙ୍କା। ହେଲେ ଭଲ କଥା।
ଏଇ ସଂଘର୍ଷ କେତେ ବର୍ଷ ହେଲା ଥିଲା ତମ ପାଖରେ? ଏବେ ଯେଉଁ ସଂଘର୍ଷ ଲାଗିଥିଲା କେତେ ବର୍ଷ ହେଲା ଲାଗିଥିଲା? ତମେ ଯେଉଁ ଯାଉଥିଲ, ଜିଲ୍ଲାପାଳ ଅଫିସ ଯାଇଥିଲ, ତାପରେ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଯାଇକି ଦାବିପତ୍ର ଦେଉଥିଲ। ଏଇ ଯେଉଁ ମାନେ ଏଇ ବ୍ରିଜ୍ ପାଇଁ କେତେ ବର୍ଷ ହେଲା ଚାଲିଥିଲା?
ଏ ବ୍ରିଜ୍ ପାଇଁ ବର୍ତ୍ତମାନ ଦେଖିବାକୁ ଗଲେ ଆମେ ଜାଣିବା ହିସାବରେ 25 ବର୍ଷ ହେଇଗଲା ସାର୍।
କୁଆଡ଼େ କୁଆଡ଼େ ଯାଇଥିଲ?
ଏଇଟା ଫାଷ୍ଟ ଆମେ କେଉଁଠି ଆମର ବୁଢ଼ୀ ଅଞ୍ଚଳ ଯେଉଁଟା ଗଲାବେଳକୁ ସେଠି ପରମିସନ୍ ନାହିଁ ବୋଲିକିରି କହିଲେ, ସେଠି ଯାଇଥିଲୁ। ତାପରେ ପରମିସନ୍ ଦେଲା, ତାପରେ ଏଚ୍ଏଲ୍କୁ ଦାବି କରାଗଲା, ନାଲକୋକୁ ଦାବି କରାଗଲା, ଦୁଇ ଆଡ଼େ ଫ୍ୟାକ୍ଟ୍ରି ଅଛି, ଆମକୁ ଯିବା ଆସିବା ପାଇଁ ଅସୁବିଧା ହେଉଛି ବୋଲିକିନା। ତାପରେ ସେଠୁ ଏକଲାରୁ ହଁ ସେଇଟା ହେବ ବୋଲିକିରି କହିଲେ। ସେତିକିବେଳେ କହିଲା ପରେ ତାପରେ ଜିଲ୍ଲା ପ୍ରଶାସନ ପାଖରେ ଗଲୁ କୋରାପୁଟ, ସେଠି ମଧ୍ୟ ହଁ ହେବ ବୋଲି କହିଲେ। ତାପରେ ଏମିତି ଲାଗୁ ଲାଗୁ ନାଇଁ, ହେବା ବର୍ତ୍ତମାନ ଥିଲା।
କିନ୍ତୁ ହଉଥିଲା କି?
ଏଠି ଆସିକିରି କ'ଣ ଗୋଟେ କରିକିରି ଗଲେ, ଆସିଥିଲେ ଆମର ନାଲକୋ ବାଲା।
ସେଟା ମାଟି ଟେଷ୍ଟ କରୁଥିଲେ?
ହଁ, ଟେଷ୍ଟ କରିଥିଲେ ମାଟି। ତାପରେ ଏଠି ଏଚ୍ଏଲ୍ ବାଲା ଆସିଥିଲେ, ନାଲକୋ ବାଲା ଆସିଥିଲେ। ତାପରେ ପୁଣି ଆଉ ସେମିତି ହେଇକିରି ରହିଗଲା ଯାଇକିରି। ତାପରେ ବର୍ତ୍ତମାନ ସେ ଆମର ସାର୍ ଆସିଥିଲା ବେଳକୁ ସେ ପ୍ରଫୁଲ୍ଲ ଆଜ୍ଞା ଥିଲେ, ସେ ସମୟରେ ଆମର ଘାଟ ନଥିଲା ବୋଲିକିରି କହୁଥିଲେ ଆହୁରି।
ଏବେ
ତାପରେ ଘାଟ ନାହିଁ ଏଠି ବୋଲିକିରି, ତାପରେ ଘାଟ ପାଇଁ ଲାଗିଲୁ।
ଏବେ ଯେଉଁ ହବ ବୋଲି କହୁଛନ୍ତି, ଆଶା ରଖିବା?
ଏବେ ଆମର ଉପରେ ବହୁତ ଆଶା ଅଛି, କିନ୍ତୁ ସରକାର ତରଫରୁ ଯଦି ଏ ବ୍ରିଜଟା ହେଇଯିବ ବୋଲେ ଆମମାନଙ୍କ ପାଇଁ ବହୁତ ଖୁସି, ଗର୍ବ ଖୁସି କରୁଛୁ, ଅନୁଭବ କରୁଛୁ।
ସରକାରୀ ସ୍ତରରେ ଅନୁମୋଦନ ମିଳିଛି। 22 ବର୍ଷ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ଯାଏଁ ଲୋକଙ୍କର ଗୁହାରି ଥିଲା। ତେବେ ଏବେ 12ଟି ସ୍ପାନ୍ ବିଶିଷ୍ଟ 7 ମିଟର ଚଉଡ଼ାରେ ତିଆରି ହେବ 461 ମିଟରର ଏହି ପୋଲ, ଯାହାକି ସୁନାବେଡ଼ା ପୌର ପରିଷଦ ସହ ଚାରାଙ୍ଗୁଲ ପଞ୍ଚାୟତ ଯୋଡ଼ି ହେବ। ଉପକୃତ ହେବେ ପାଖାପାଖି 5,000 ଲୋକେ। ତେବେ ଦେଖିବାକୁ ବାକି ରହିଲା ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ପରେ ଟେଣ୍ଡର ପ୍ରକ୍ରିୟା ଜାରି ରହିଛି, କେବେ ଆରମ୍ଭ ହେବ କାମ? ଚାରଙ୍ଗୁଲ ଘାଟଗୁଡ଼ାରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।